କ'ଣ କହୁଛୁ ବାବା, କ'ଣ କହୁଛୁ?
ମୋ ପାଇଁ ମାଛ କରିଦେ।
କ'ଣ କରିଦେବି?
ବାବା, ମୋ ପାଇଁ ମାଛ ବନେଇକି ପେନ୍ ପକେଇବି, ଟେକି ନେବି, ଯେମିତି ମାଛ ଆସିବ।
କରିବି କ'ଣ?
ଜାଲ।
ଜାଲ?
ହଁ।
ମାଛ ଅଛନ୍ତି ଆମ ବାରିରେ?
ହଁ।
କେତେ ଅଛନ୍ତି ଲୋ ବାବା?
ଏଡେ।
ଇଏ ବୋପା!
ଏଡେ ଆଉ ଏଡେ।
ଏତେ ବଡ଼ ବଡ଼ ମାଛ?
ହଁ।
ହଉ, ଗୋଟା ବଞ୍ଚି କର। ହଁ, ଓଲୋ ଓଲୋ।
ଏଇଠି ନୁହଁ, ଏଡେ ବଡ଼ ହେଇଛି।
ମାଛ।
ଆଉ ସେ ହେଲେ ସେ ଗଛ ପାଖକୁ ଯାଇଛି ଭାରି।
ଏ ବୋପା ମାଛ! ହଁ।
ଆଉ ସେ କାଲି ଆସିବ।
ହଉ, ଠିକ ଅଛି, ଆମର ପାଣି ଶୁଖିଯାଉ, ମାଛ ଧରିବା ହେଲା।
ନାଇଁ।
ଘଡ଼ିରେ ହେଲା, କହିଲା ପଇସା ରଖିବି ଘଡ଼ିରେ, ଜଗନ୍ନାଥଙ୍କୁ ଯାଇ ଦେଖା କରିବି ମନ୍ଦିରରେ, ପୁରୀରେ।
ପୁରୀରେ।
କଣ କରିବୁ?
ଦେଖ, ଢେଗ କେମିତି ହେଇଗଲା। ପଇସା ରଖିବି ଘଡ଼ିରେ, ଦେଖା କରିବି ଜଗନ୍ନାଥଙ୍କୁ ପୁରୀରେ।
ପୁରୀରେ କହୁଛି ପା, କହିଦେଲୁ ଟିକେ ମା, କହିଦେଲୁ। ମୁଁ କହୁଛି କଣ କରିବି ସେ ପଇସା ରଖିବି ନା, ମୁଁ ଜଗନ୍ନାଥଙ୍କ ମନ୍ଦିର ଯିବି, ପୁରୀରେ ଦେଖା କରିବି ଠାକୁରଙ୍କୁ।
ମନସ୍କାମନା ତୋର ପୂର୍ଣ୍ଣ ହେଇଯାଉ। ଆନ୍ଦ ଏକ ବାର ହରି ବୋଲ।
ତୁ କିଏ? ହନୁମାନ।
ବେଙ୍ଗଟା ଏ ଦେଖ ଦେଖ, କେମିତି ପଇସା ଘଷି।
କଣଟା?
ବେଙ୍ଗ, ବେଙ୍ଗ।
ସୋ ଫ୍ରେଣ୍ଡ, ବର୍ତ୍ତମାନର ଯାହା ସିନ୍, ଭଲରେ ଭଲରେ ରୋଷେଇ ହେଉଥିଲା। ହଁ, ଭଲରେ ଭଲରେ ଆମର ରୋଷେଇ ହେଉଥିଲା, କିନ୍ତୁ ହଠାତ୍ ଗ୍ୟାସ୍ ସରିଗଲା। କ'ଣ କରିବା? କବିତା ମନ ପୁରା ଶୁଖିଯାଇଛି। ଓକେ, ତ ବର୍ତ୍ତମାନ ଆମର ଏଇ ବାହାରେ ସବୁ ଘଷି ଇଟା ଯୋଡ଼ା ହେଇକି ଆମର ସବୁ ବ୍ୟବସ୍ଥା ହେଉଛି ରୋଷେଇ ହେବା ପାଇଁ ବାହାରେ। ଆଉ ଗ୍ୟାସ୍ ବାଲାକୁ ବି ଫୋନ୍ ହେଇଥିଲା। ଗ୍ୟାସ୍ ବାଲା କହୁଛି ଆଜି ଆସ ନାହିଁ, କାଲି ଆସିବ, ଆଜି ରବିବାର। ଓକେ, ତାହେଲେ ଦେଖାଯାଉ କ'ଣ ହେବ। ପୁଅ, କ'ଣ କହୁଛୁ ତୁ? ମାଛ ତ ବଞ୍ଚି ତୋର ଗୋଟା ହେଇଯିବ, ତୁ ତୋର ମାଛ ଧରିବୁ ହେଲା, କହିଦେ।
ହ୍ୟାଲୋ ଗାଇସ୍, ମୋର ଆଜି ବଞ୍ଚି ଯିବ, ମୁଁ ମାଛ ଧରିବି।
ବାସ୍। ଓ କବିତା ଭାରି ଟେନସନ୍ରେ ଅଛି। ଏଠି ଗ୍ୟାସ୍ ଦେଖନ୍ତୁ, ଅଧା ଭାତ ବଇଛି, ଫୁଟି ନାହିଁ, ବଡ଼ ଫୁଟା। ସକାଳୁ ସକାଳୁ ଆମର ଗ୍ୟାସ୍ ସଇଲା। ଏଇଠି ବ୍ୟବସ୍ଥା ହେବ ଚୁଲିର ଆମର ଏଇ ବରଣ୍ଡାରେ, ଏଇଠି ରୋଷେଇ ହେବ। ଗ୍ୟାସ୍ ସରିଗଲେ କବିତା ମନ ଭାରି ଦୁଃଖ ହୁଏ, ଓହୋ, ଚୁଲିରେ କରିବାକୁ ପଡ଼ିବ ବୋଲିକି, ବୁଝିଲ?
मजा नहीं आ रहा है।
ମୁଁ ଚୁଲିଟା ଜଳେଇଦେବି। ଦେଖିଲ, ଏଇଆ ହିଁ ସେ ଚାହାନ୍ତି, ଏ ଚୁଲିଟା ମୁଁ ଟିକେ ଜଳେଇ ଦେଲେ ତାଙ୍କ ମନଟା ଟିକେ ଖୁସି। ହଉ ଧର।
ଏଇ ମୁଁ ଚୁଲି ଲଗାଇନି। ହଁ, କିରୋସିନି ନାହିଁ, କେମିତି ଲଗେଇବା କହିଲ?
ଚୁଲି ଲଗେଇବେ ଯଦି ଦିନ ସାରା ଉପାସ ପଡ଼ିଥିବ, ଏଠି ଚୁଲି ଜଳିବ ନାହିଁ। କେମିତି ଲାଗିବ ମୁଁ ଟିକେ ଦେଖେ। ସୋ ଫ୍ରେଣ୍ଡ, ଫାଇନାଲ୍ ଦେଖ, ଆମ ଚୁଲି ଏଠି ଜଳିଲା। ଏ ଦେଖ, ଚୁଲି ଜଳୁଛି। ଏ ଚୁଲି ଜଳିଲା, ଭାତ ହାଣ୍ଡି ବାହାରେ ବସିଗଲା। ଏ ଟିକେ ଟିକେ ଛୋଟ ମୋଟ ଯୋଗାଡ଼ ଆମେ କରିକି ରଖିଛୁ। ଆଉ ଗ୍ୟାସ୍ ସରିଗଲେ, ଆଜି ରବିବାର, ଗ୍ୟାସ୍ କମ୍ପାନୀ ବନ୍ଦ ଅଛି, ଆଉ ବାହାରେ ଆମର ଚୁଲି ବସିଗଲା। ଆଉ ଚୁଲି ମୁଁ ଲଗେଇବି, କବିତା ଲଗେଇ ପାରିବ ନାହିଁ। ଲଗେଇଲେ ନାକେ ଦମ ହେଇଯିବ ସିଏ। ଏ ସେଠି ଛିଡ଼ା ହେଇ ରହିବ।
ଲଗେଇ ନାହିଁ, ମିଛ କଥା କୁହନା। ଗ୍ୟାସ୍ କେଡ଼େ ସୁନ୍ଦର ମୁଁ ଲଗାଇ ଚୁଲି, ଜାଣିଛ?
ଚୁଲି ଲଗେଇ ଦିଅ।
ଆଉ
ସେଠି ତ ଗୋଟେ ମାଟି ହାଣ୍ଡି, ମାଟିରେ ଚୁଲି ଗୋଟେ ତିଆରି କରି ରଖିଛନ୍ତି, ସେ ଭାଙ୍ଗିଗଲାଣି ସେଠି।
ହଁ, ଚୁଲି ମୋର ଆଣିକି ଯେତେବେଳେ ଦରକାର ହୁଏ।
ତେଣୁକରି ଦେଖ, ଚୁଲିଟି ବି ଆମର ବଢ଼ିଆ ବାଗରେ ଏଠି ବାହାରେ ଜଳୁଛି।
ଦେଖ, ମୁଁ ଘଷି ପକେଇଛି ଫ୍ରେଣ୍ଡ, ଦେଖ।
ସୋ ଫ୍ରେଣ୍ଡ, ଆଜିକାର ଏଇ ଯେଉଁ ଖାଇବା କବିତା ଚୁଲିରେ ହିଁ କରିଦେଇଛନ୍ତି ଅଣ୍ଡା ତରକାରୀ। ମୁଁ ତ ଘରେ ନଥିଲି, ମୋବାଇଲ ନେଇ ପଳେଇଥିଲି, ସୁଟ୍ ହେଇପାରିଲା ନାହିଁ। କିନ୍ତୁ ଦେଖନ୍ତୁ, ତଥାପି ଚୁଲିରେ ଆମର ଅଣ୍ଡା। ସେଥିରେ ରେକର୍ଡ଼ିଂ କରିଛ କି? ସୋ ଫ୍ରେଣ୍ଡ, ଦେଖ, ଘର ପାଖରୁ ତ ପଳେଇ ଆସିଲେ ଫାଳିକିଆ ବସିକି। ଅଇକା ବର୍ତ୍ତମାନ କବିତା ଗୋଡ଼ ଚିରି ହେଇ ବସିବେ। ହଉ ବସ।
ଝିଅ ପିଲାଙ୍କର ସବୁ ପୁରା ଏଇ ନାଟ। ଘର ପାଖରୁ ଆସିବେ ପୁରା ସାଦା ସିଧା, ଏଠିକା ଗୋଡ଼ ଚିରି ବସିଗଲେ।
ଯେତେବେଳେ ଶାଶୁ
ଆଉ ଧର ଧର, ଯିବା।
ମିଠା କୋଉଟା, ଏଇଟା ନା ଏଇଟା?
ଗୋଲାପ ଜାମୁନ।
ଗୋଲାପଜାମୁନଟା କେତେ ଟଙ୍କାର?
50 ଟଙ୍କା ଦେବି।
50 ଟଙ୍କା।
ତ ଫ୍ରେଣ୍ଡ, ଯାଉଛୁ ଟିକେ ସଡ଼ୁ ଘରକୁ, ସେଥିପାଇଁ ଟିକେ ମିଠା ବି ଏ ଦୋକାନରୁ ନେଉଛୁ ଆମେ। ବହୁତ ଦିନ ହେଲାଣି ସଡ଼ୁ ଘରକୁ ଆମେ ଯାଇନୁ। ଏନେ।
ଦଶହରା ଆହୁରି ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିର ଏଇଟା। ଏସବୁ ଆଜି ଏଠି ସୁନସାନ ସବୁ, ଆଜି ଦୋକାନ କାହିଁ ସବୁ ବନ୍ଦ ଏପଟ ଲାଇନ୍ର। ଯାହା ଆମେ ସେଠି ମିଠା ଫିଠା କିଣି ନେଇଯାଇଛୁ ନା। ଦଶହରା ପାଇଁ ସବୁ ବନ୍ଧାବନ୍ଧି ଅଭିଯାନ ଏଇଟା ଆରମ୍ଭ ହେଇଗଲାଣି ଦେଖନ୍ତୁ। ଆଉ 8ଟା ଦିନ କି 10ଟା ଦିନ ରହିଲା। ମୋ ଭଉଣୀ ଘର ହେଇ ଆସିଲାଣି। ଏବେ ଆସନ୍ତୁ ଦେଖିବା, ତା ଗାଡ଼ି ଟିକେ ରଖିବା, ଦେଖିବା ସେ କ'ଣ କରୁଛନ୍ତି, ଅଛନ୍ତି କି ନାହିଁ, ଖାଲି ଦେଖିବାର ଅଛି। ରବି ରହ ଭିଡ଼ ଅଛି। ଘର ବନ୍ଦ ଅଛି। ମୋ ପୁତୁରା ମୋତେ ଦେଖିଦେଇଛି ବଡ଼। ଏ ମୋ ଭଉଣୀର ଦୁଇଟା ପୁଅ, ମୁଣ୍ଡିଆ ମରା ହେଉଛି ମଉସାଙ୍କୁ। ଆସୁ ଆସୁ ତାର ଖେଳ ଚାଲିଲା। ମୋ ପୁଅର ଦେଖ କେମିତି ଖେଳ ଚାଲିଛି। ମୋ ନାନା ଘରେ ନାହିଁ, ବାରି ଆଡ଼କୁ ଯାଇଛି। ମୁଁ ଯାଉଛି ତାଙ୍କ ବାରି ଆଡ଼କୁ, ଦେଖାଉଛି ରୁହ। ଏଠି ଛୁଆ ଗୁରା କେମିତି ଖେଳୁଛନ୍ତି। ଏଇ ସେଠି ଉପରେ ଗୋଟେ। ଏ ବୁବୁ, ପଡ଼ିବୁ ବୁବୁ, ଯାନା ଦାଡ଼କୁ ପଡ଼ିଯିବୁ, ଓଲା ତଳକୁ।
ସବୁ ନ କହିକି।
ଆମେ ସରପ୍ରାଇଜ ଦେବା ବାହାରିଥିଲା, ପୁରା ସରପ୍ରାଇଜ ଦେଲୁ। କ'ଣ ଆମକୁ ଦେଖି କ'ଣଟା ତତେ ଲାଗିଛି କଣ?
ମୋତେ ସକ୍ ଲାଗିଲା ପୁରା। ଆଉ କ'ଣ ଏତେ ହଠାତ୍ ଆସୁଛନ୍ତି, ଖବର ନାହିଁ, ଅନ୍ତର ନାହିଁ। ତାପରେ କ'ଣ?
ମାନେ ଦେଖି ଦେଖି ମୋ ପୁଅକୁ ମତେ ନା।
ମୁଁ କହିଲି ଗୁଗୁନିକି ଦେଖିଲି ଯେତେବେଳେ, ମୁଁ କହିଲି ଗୁଗୁନି କ'ଣ ଏଠି?
କହିଲା।
ମୁଁ ତ ଛାନିଆ ହେଲି, ମୁଁ କାହା ସାଙ୍ଗରେ ଆଇଛି? ମୋ ପୁଅ କହିଲା ନାଇଁ, ମାଉସୀଙ୍କର ଆଉ ମଉସାଙ୍କର ଆସୁଛନ୍ତି।
ଆମେ ତ ସରପ୍ରାଇଜ କାଲିଠୁ ଆସିବୁ ବୋଲି ବାହାରିଥିଲୁ ହେଲା। କାଲି ବର୍ଷା ପକେଇଲା ବୋଲିକି ପୁରା ରେଡ଼ି ହେଇକି ବସିଥିଲି 4ଟା ବେଳୁ, ନାଦିଲା ଜୋରେ ବର୍ଷା। ଆଉ କାଲି ଆସିଲାନି, ପୁଣି ଆଜିକୁ ଗଲି ଚାଲ ଆମେ ଯାଇକିନା ଆସିବା। ବାହାରିଲୁ 3ଟା ବେଳୁ ରେଡ଼ି ହେଇକି ବସି, ପୁଣି ବର୍ଷା ଉଠଉଥିଲା ଜୋରେ।
ତ ସକାଳେ ବି ଫୋନ୍ କଲେ, ତୁ କଥା ହେଲୁ, କିଛି କହିଲୁନୁ।
ଗୋଟେ ହଠାତିଆ ପ୍ଲାନିଂ ଥିଲା। ଆମେ କହିଲି ପହଞ୍ଚିବା, ତୁ ଦେଖିବୁ, ଆମକୁ ଖୁସି ଲାଗେ। ଭାଇ ଥିଲେ ଟିକେ ଖୁସି ଲାଗିଥାନ୍ତା, ଭାଇ ତ ନାହାନ୍ତି, ଦେଖିବା କ'ଣ ହଉଛନ୍ତି ଆଉ।
ଯାଇଛନ୍ତି ଆଉ ଭାଇ।
ସୋ ଫ୍ରେଣ୍ଡ, ଜଳଖିଆ ଦେଖ, ବଢ଼ିଆ ଜଳଖିଆ ମଗାଇଛି। ଇଏ ଅଛି ବାଇଗିଣୀ, ବରା। ଖାଉଛ ଖାଉଛ। ଏ କୁଣିଆ ଘରକୁ ଗଲେ ବରା କିନ୍ତୁ ଟପ୍ ଅଛି। ସୋ ଫ୍ରେଣ୍ଡ, ଗରମା ଗରମ ଚା ବି ଏବେ ଆମର ଆସିଯାଇଛି। ଏଇ ଗରମ ଗରମ ଚା। ଫ୍ରେଣ୍ଡ ଦେଖ, ବୁବୁ ମଉସା ଘରେ ତାଙ୍କର ଖାଇବା ସରିଲାଣି। ଦେଖ, ବୁବୁ ଖାଉଛ? ଆରେ ଖାଇଦଉନୁ, କ'ଣ ଏତେ ଟିକେ ଟିକେ ଖାଉଛୁ? ଖାଇଦେ, ଖାଇ ସେ ଗୁଣ୍ଡା ଲାଷ୍ଟ ଖାଇ ଯାହା କରି। ଭାରି କୁଠେଇ ହେଉଛି, ଖାଲି ଗିଟ୍ ଗିଟ୍ ହେଉଛି ଏପଟ ସେପଟ ହବା। ସୋ ଫ୍ରେଣ୍ଡ, ମୋ ଖାଇବା ବଡ଼ ଭାଇଙ୍କ ଘରେ ଦେଖ, ଚିକେନ୍ ଆଉ ପରଟା। ଏଟା ବଡ଼ ଭାଇଙ୍କ ଘରେ ଖାଇବା। ରାତି 9ଟା ପାଖାପାଖି ହେଲାଣି। ସୋ ଫ୍ରେଣ୍ଡ, ଆମେ ଫାଇନାଲି ଘରକୁ ଏବେ ପହଞ୍ଚିଗଲୁ। 10:30 ରାତି ହେଲାଣି, 10:30 ପାଖାପାଖି ରାତି ହେଲାଣି। କବିତା ପହଞ୍ଚି ଏଠି ଖାଉଛି।
ସେ ସେଠି ଖାଇନଥିଲା, ମୁଁ ଏକଲା ଖାଇ ଦେଇଥିଲି। କହିଲା ଭୋକ ଦେଖୁନି, ଏଠି ଆସି ତାର ଖାଉଛି। ଆଉ ଗୁଗୁ ଏଠି ଆସି ଶୋଇପଡ଼ିଲାଣି। ସୋ ଏ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିବ ନିହାତି କମେଣ୍ଟ କରି କହିବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ, କ'ଣ ଭୁଲ ଠିକ୍ ହେଉଛି ଆମେ ଜାଣିପାରିବୁ। ଆଉ ଚ୍ୟାନେଲରେ ଯଦି ନ୍ୟୁ ବି ଅଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଆମେ ଅଧିକରୁ ଅଧିକ ଭଲ ଭଲ ବ୍ଲଗ୍ ଆମେ କରିକି ଆପଣଙ୍କୁ ଏଣ୍ଟରଟେନ୍ କରିପାରିବୁ। ଓକେ, ତ ରହୁଛି, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ take care, bye bye.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and